ରାତିଅଧରେ ମଦୁଆଙ୍କ ଉତ୍ପାତ। ଗେଟ୍ କିପରଙ୍କ ଗାଡ଼ି ପୋଡ଼ିଦେଲେ ଆଉ ଟ୍ରେନ୍କୁ ଲେଟ୍ କରାଇଦେଲେ। ଫଳରେ ଶହ ଶହ ଯାତ୍ରୀ ହଇରାଣ ହେବା ସହ ଟ୍ରେନ୍ ଛାଡ଼ିବାରେ ବିଳମ୍ବ ହୋଇଛି। ଏପରି ଘଟଣା ଭୁବନେଶ୍ୱର ଉପକଣ୍ଠ ସରକନ୍ତରା ରେଳ ଫାଟକ ନିକଟରେ ଘଟିଛି। ପୋଲିସର ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ମଦୁଆ ପ୍ରଚୁର ନିଶାରେ ଆସି ରେଳ ଫାଟକରେ ପହଞ୍ଚିଥିଲେ। ଟ୍ରେନ୍ ଆସୁଥିବାରୁ ରେଳ ଫାଟକଟି ବନ୍ଦ ରହିଥିଲା। ହେଲେ ମଦୁଆ ଦୁଇ ଜଣ ଗେଟ୍ ଖୋଲିବାକୁ ଡ୍ୟୁଟିରେ ଥିବା ରେଳ କର୍ମଚାରୀ ତଥା ଗେଟ୍ କିପର ଦେବେନ୍ଦ୍ର ମାର୍ଥାଙ୍କୁ କହିଥିଲେ। ହେଲେ ଦେବେନ୍ଦ୍ର ଫାଟକ ଖୋଲି ନଥିଲେ। ଫଳରେ ମଦୁଆ ଦୁଇ ଜଣ ଯୁକ୍ତିତର୍କ କରିବା ସହ ଗେଟ୍ କିପରଙ୍କୁ ପ୍ରବଳ ମାଡ଼ ମାରିଥିଲେ। ମନ ସେତିକିରେ ବୁଝିନଥିଲା ମଦୁଆଙ୍କର। ମାଡ଼ ମାରିବା ସହ ଗେଟ୍ କିପରଙ୍କ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ବାଇକ୍ଟି ପୋଡ଼ି ପାଉଁଶ ହୋଇଯାଇଛି। କଥା ଏତିକିରେ ବି ଅଟକି ନଥିଲା। ବାଇକ୍ରେ ଲାଗିଥିବା ନିଆଁ ଯୋଗୁଁ ଟ୍ରେନ୍ ସିଗ୍ନାଲ ବକ୍ସରେ ବି ନିଆଁ ଲାଗିଯାଇ ଅନେକ ଯନ୍ତ୍ରାଂଶ ପୋଡ଼ିଯାଇଥିଲା। ଫଳରେ ବାଧାପ୍ରାପ୍ତ ହୋଇଥିଲା ରେଳ ଚଳାଚଳ। ସିଗ୍ନାଲ ଫେଲ୍ ଯୋଗୁଁ ସବୁ ଗାଡ଼ି ବିଳମ୍ବରେ ଚାଲିଥିଲା। ସେପଟେ ପୋଲିସ ଦୁଇ ମଦୁଆଙ୍କୁ ଗିରଫ କରିଛି। Bureau report, UBC Odia.